ମାର୍କେଟ ନାଁରେ ଚୂନ ଲଗାଇଲା ଠକ। ଟଙ୍କା ଲଗାଇ ଲାଭ ଦେବାର ଲୋଭ ଦେଖାଇ 20 ଲକ୍ଷ ଚଳୁ। ଶେଷରେ ପୋଲିସ ହାତରେ ଧରାପଡ଼ିଲା ଠକ ଅରୂପ କୁମାର ନାୟକ। ଯାଜପୁର ଟାଉନ ଥାନା ଅଞ୍ଚଳରୁ ଆସିଛି ଏଭଳି ଠକେଇର ଖବର। 2020 ମସିହାରେ ଟାଉନ ଥାନା ଅଞ୍ଚଳର ଅରୂପ କୁମାର ନାୟକ ସେୟାର ମାର୍କେଟରେ ଅଧିକ ଲାଭର ଲୋଭ ଦେଖାଇ ଆଶୁତୋଷ ସାହୁ ନାମକ ଜଣେ ଯୁବକଙ୍କୁ ନିଜ କବ୍ଜାକୁ ଆଣିଥିଲେ। ଏପରିକି ଲାଭର ପ୍ରମାଣ ଦେଖାଇ ଟଙ୍କା ନିବେଶ କରିବାକୁ ପ୍ରବର୍ତ୍ତାଇଥିଲେ। ଲୋଭରେ ପଡ଼ି ଆଶୁତୋଷ ନିଜ ଅର୍ଥ ସହ ଅନ୍ୟ ଲୋକଙ୍କଠାରୁ ଅର୍ଥ ଆଣି ଦେଇଥିବା ଅଭିଯୋଗ କରିଛନ୍ତି। ସେପଟେ ଲାଭ ଦେବେ କ'ଣ, 2 ବର୍ଷ ହେଲା ଆଶୁତୋଷ ତାଙ୍କଠୁ ଠକି ଚାଲିଛନ୍ତି। ଶେଷରେ ଆଶୁତୋଷ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଅଭିଯୁକ୍ତ ଅରୂପଙ୍କୁ ଗିରଫ କରିଛି।
ବଡ଼ବାଦ ଛକ, ଯାହାକି ନାଁ ଅରୂପ କୁମାର ନାୟକ, ତାଙ୍କ ବାପା ନାଁ ହେଉଛି ନନ୍ଦକିଶୋର ନାୟକ, ଯାହାକି ବିବିସରାଇ ତାଙ୍କ ଘର। ଯାହାକି ମୋଠୁ ପଇସା ଷ୍ଟକ୍ ମାର୍କେଟରେ ପ୍ରଫିଟ୍ ଦେଖେଇକି ଯାହାକି ପଇସା ଦିଅନ୍ତୁ, ଚେକ୍ ଥ୍ରୁରେ ମୁଁ ଦେଇଥିଲି। ଯାହାକି ଆଟ୍ ଏ ଟାଇମ୍ ନ ଦେଇକି କିଛି କିଛି କରି ଲୋକଙ୍କଠୁ ଧାର ଆଣି 20 ଲକ୍ଷ ଦେଇଥିଲି। ଯେତେବେଳେ ମୋ ପଇସା ଡ୍ୟୁ ଡେଟ୍ ହେଲା, ମାଗିଲା ବେଳକୁ ସେ ଲୋକ ମୋତେ ମନା କଲା, ପଇସା ଦେବନି। ତା ବାପା ମନା କଲେ ଦେଇପାରେ, ତା ଭାଇ କହିଲା ପଇସା ମିଳିବନି। ଯାହାକି ତାପରେ କୋର୍ଟ ଦ୍ୱାରସ୍ଥ ହେଲେ, ଯାହାକି ପ୍ରୁଫ୍ ଥିବାରୁ ଚେକ୍ ବାଉନ୍ସ କରି କୋର୍ଟରେ ମୁଁ କେସ୍ କଲି। ସ୍କ୍ରିନସଟ୍ ଦେଖାଉଥିଲେ, ତାପରେ ପ୍ରଫିଟ୍ ହେଉଥିଲା ବୋଲି ନିଜେ ଦେଖାଉଥିଲେ, ଲୋକଙ୍କଠୁ ପଇସା ଦେଇଛି ଆଣିଛନ୍ତି ବୋଲି ସେୟା ଦେଖାଉଥିଲେ। ଏମିତି ମୋଠୁ ନୁହେଁ, ବହୁତ ଜଣଙ୍କଠୁ ନେଇଛନ୍ତି। ତାପରେ ବି 5ଟା ୱାରେଣ୍ଟ ତାଙ୍କ ନାଁରେ ଅଛି। ମୁଁ ଦେଉଛି, ତାପରେ ତାଙ୍କ ଘର ଲୋକ କହିଲେ ଦେବେନି ଟୋଟାଲି। ତାପରେ ଫୋନ୍ ରେସ୍ପଣ୍ଡ କଲେନି, ଫୋନ୍ ସୁଇଚ୍ ଅଫ୍ କରିଦେଲେ। ତାପରେ ଘର ଛାଡ଼ି ଏଠୁ ରହିଲେନି, ତ ଲୁଚିକି ଲୁଚିଲେ। ତାପରେ ଦ୍ୱାରସ୍ଥ ହେଲି, ଯଦି ଥାନା ଦ୍ୱାରସ୍ଥ ହେଲି। ଅସୁବିଧା ହେଉଛି, ସେମାନେ ଘରକୁ ପଳେଇ ଆସୁଛନ୍ତି, ପଇସା ଦାବି କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। ଏସ୍ପି ସାର୍ଙ୍କୁ ଲେଟର୍ ଲେଖି ସାରିଲା ପରେ କାଲି ଗିରଫ ହେଲେ।